ଶୁକ୍ଳପକ୍ଷ ଦ୍ୱାଦଶୀ,ବ୍ୟଞ୍ଜନ ଦ୍ୱାଦଶୀ ବା ଅଖଣ୍ଡ ଦ୍ୱାଦଶୀ। ବ୍ୟଞ୍ଜନ ଦ୍ୱାଦଶୀ ଗୌଡ଼ୀୟ ବୈଷ୍ଣବ ସମ୍ପ୍ରଦାୟର ଅନୁଗାମୀମାନଙ୍କର ଏକ ପ୍ରମୁଖ ପର୍ବ। ଦିନଟି କୃଷ୍ଣଙ୍କ ପାଇଁ ସମର୍ପିତ। ଶ୍ରୀମନ୍ଦିରରେ ଦିନକ ଆଗରୁ ଏହି ତିଥି ପାଳିତ ହେଉଥିବା ବେଳେ ବୈଷ୍ଣବ ମତରେ ଏହା ଗୋଟିଏ ଦିନ ପରେ ଅନୁଷ୍ଠିତ ହୋଇଥାଏ। ଗୌଡ଼ୀୟ ମଠମାନଙ୍କରେ ଶ୍ରୀକୃଷ୍ଣଙ୍କୁ ନାନାଦି ସୁସ୍ୱାଦୁ ଭୋଗ ଅର୍ପଣ କରାଯାଉଥିବା ବେଳେ ପୁରୀ ଗୌରବିହାର ଆଶ୍ରମରେ 821 ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ ହୋଇ ଭୋଗ କରାଯାଇଛି।
ମହୋତ୍ସବ ଏହି ଅବସରରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଏବଂ କଲକାତା ସହରରୁ ବିଭିନ୍ନ ମୋର ଭକ୍ତମାନେ ଆସି ପ୍ରତିବର୍ଷ ଯେମିତି ଉତ୍ସାହ ଉଦ୍ଦୀପନାରେ ସେ ଆସି ଯୋଗ ଦିଅନ୍ତି, ଆଜି ମଧ୍ୟ ସମସ୍ତେ ଉତ୍ସାହର ସହିତ ଭଗବାନଙ୍କ ପ୍ରୀତ୍ୟାର୍ଥେ ସେମାନେ ଲାଗିପଡ଼ି ଏବଂ ବହୁବିଧ ପ୍ରକାର ବ୍ୟଞ୍ଜନ ପ୍ରାୟ 800ରୁ ଉର୍ଦ୍ଧ୍ୱ, ଯାହା ଗଣି ହେଉନି ଏବଂ 800 ପର୍ଯ୍ୟନ୍ତ ଗଣିଲା ପରେ ସେ ବିବ୍ରତ ହେଇଯାଉଛନ୍ତି, ଆଉ ସେଥିରେ ଭୁଲ ହେଇଯାଉଛି। ଆଶା କରୁଛୁ 800ରୁ ଉର୍ଦ୍ଧ୍ୱ ହେଇଛି।
इधर आके हम लोग बहुत खुश है। हर साल हम आता है, गोविंदो कृपा करता है इसलिए आता है, राधा रानी का कृपा है, गुरुदेव का कृपा है इसलिए आता है। हजार रन्ना रसोई होता है, अच्छा लगता है।
ଆମେ ପ୍ରାୟ ସକାଳ 8ରୁ ପରିବା ଅମୁଣିଆ କରିବା ପାଇଁ ବସିଲୁ। ରାତି 10ଟା 11ଟା ଯାଏଁ ପରିବା ଅମୁଣିଆ ଚାଲିଥାଏ। ବିଭିନ୍ନ ପ୍ରକାର ପରିବା ଆମେ ଅମୁଣିଆ କଲୁ, ଫୁଲକୋବି, ପତ୍ରକୋବି, ଫଳକୋବି, ବିଭିନ୍ନ ପ୍ରକାର ମଞ୍ଜି ସବୁ ବତୁରେଇଲୁ। ଆଗ ବତରା ବତରି ସବୁ କରିକିରି ପରିବା ପ୍ରଥମେ ଅମୁଣିଆ କରିକିରି ତାପରେ ସବୁ ପ୍ରକାର ମସଲାକୁ ଆମେ ବାଟିକି ଗ୍ରାଇଣ୍ଡିଙ୍ଗ କରିକି ରଖିଲୁ। ଆମେ ଚୁଲି ଲଗେଇଲା ବେଳେ 6:30 ହେଇଥିଲା। 6:30ରୁ ଆମେ ସବୁ ପ୍ରକାର ଡାଲି ସବୁ ଭଜା ଭଜି କଲୁ।
ଯଶୋଦା ରାଣୀ ଖୁଆଉଥିଲେ ଶ୍ରୀକୃଷ୍ଣଙ୍କୁ ଶ୍ରଦ୍ଧାର ସହିତ, ସେଥିପାଇଁ ଆମର ଏଇ ପରମ୍ପରାଟା ଏଠି ଚାଲି ଆସିଛି। ଆମେ ବି ମାନେ ବି ସବୁ ରାତି ସାରା ଅନିଦ୍ରା ହେଇକି ସବୁ ବ୍ୟଞ୍ଜନ ପ୍ରସ୍ତୁତ କରୁଛୁ ଶ୍ରୀକୃଷ୍ଣଙ୍କୁ ଖୁଆଇବା ପାଇଁ।
ପୁତ୍ରସ୍ନେହୀ ମା ଯଶୋଦା ନିଜ ନୟନ ପିତୁଳା ଶ୍ରୀକୃଷ୍ଣଙ୍କୁ ନିଜ ହାତରେ ପ୍ରସ୍ତୁତ କରି ପରସି ଦିଅନ୍ତି ନାନାଦି ବ୍ୟଞ୍ଜନ। ସେହି ଦିନକୁ ମନେ ପକାଇ ଗୌଡ଼ୀୟ ପରମ୍ପରାରେ ମାର୍ଗଶୀର ଶୁକ୍ଳ ଦ୍ୱାଦଶୀ ତିଥିରେ ପାଳିତ ହୁଏ ବ୍ୟଞ୍ଜନ ଦ୍ୱାଦଶୀ। ବିଶେଷ କରି ପୁରୀ ସ୍ଥିତ ଗୌରବିହାର ଆଶ୍ରମ ବା ମାତା ମଠରେ କୃଷ୍ଣ ଓ ଯଶୋଦାଙ୍କର ସେହି କଥା ମନେ ପକାଇବାକୁ ଭିନ୍ନ ଭିନ୍ନ ବର୍ଷରେ କେବେ 505, କେବେ 606, ଆଉ କେବେ 555 ପ୍ରକାରର ବ୍ୟଞ୍ଜନାଦି ଖାଦ୍ୟ ଭୋଗ କରିଥାନ୍ତି। ଚଳିତ ବର୍ଷ 821 ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ ହୋଇଛି। ଏହା ମଧ୍ୟରେ ରହିଛି 50ରୁ ଅଧିକ ପ୍ରକାରର ଅନ୍ନ, 50ରୁ ଅଧିକ ପ୍ରକାରର ଡାଲି, 100ରୁ ଅଧିକ ପ୍ରକାରର ତରକାରୀ, 50ରୁ ଅଧିକ ପ୍ରକାରର ଭଜା ଓ 100ରୁ ଅଧିକ ପ୍ରକାରର ପିଠା ଓ ମିଠା, 233 ପ୍ରକାରର ଚଟଣି ଓ ଭଜା ଇତ୍ୟାଦି ରହିଛି।
ଆନନ୍ଦର ବିଷୟ ଯେ ଆଜି ଦ୍ୱାଦଶୀ ତିଥି, ପବିତ୍ର ତିଥି। ଆଜି ଏ ଦ୍ୱାଦଶୀ ତିଥିରେ ଏଠି ମାତା ମଠରେ ଏଇ ଯେଉଁ ବ୍ୟଞ୍ଜନ ବ୍ୟବସ୍ଥା ହେଇଛି, ବିଶ୍ୱରେ ବିରଳ, ବିଶ୍ୱରେ ଏଭଳି ବ୍ୟଞ୍ଜନ ଅଦ୍ୱିତୀୟ କୁହାଯିବ। ଏବଂ ମହାପ୍ରଭୁଙ୍କ ସମର୍ପିତ ଭାବନାରେ ଆଜି ଏଇଭଳି ବ୍ୟଞ୍ଜନ ବ୍ୟବସ୍ଥା ହେଇଛି, ଯେଉଁଟାକି ମୋ ଜାଣିବାରେ ପ୍ରଥମ ମୁଁ ଜାଣୁଛି। ଏ ବିଷୟରେ ମୋର ଅଭିଜ୍ଞତା ଜ୍ଞାନ ନଥିଲା ଯେ ଏତେ ପ୍ରକାର ବ୍ୟଞ୍ଜନ ମହାପ୍ରଭୁଙ୍କ ପାଇଁ ସମର୍ପଣ କରାଯାଇପାରେ।
ଗୌରବିହାରୀ ମଠରେ 821 ପ୍ରକାର ବ୍ୟଞ୍ଜନ ଏଠି ହେଇଥିଲା। ଆମର ମାନ୍ୟବର ମନ୍ତ୍ରୀ ଟୁରିଜିମ୍ ଅଶ୍ୱିନୀ ପାତ୍ର ମହୋଦୟ ଏଠାରେ ଥିଲେ ଏବଂ ଗୋଟେ ଗୌରାଙ୍ଗ ମହାପ୍ରଭୁଙ୍କର ଏକ ପ୍ରତିମୂର୍ତ୍ତି ଆଜି ସେ ଉନ୍ମୋଚନ କରିଛନ୍ତି ଏବଂ ଆଜି ଆମ ସହିତ ଜିଲ୍ଲା ପ୍ରଶାସନର ସମସ୍ତ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ଆଜି ବହୁତ ଖୁସି ଲାଗିଲା ଯେ ଏ ଯେଉଁ ଦ୍ୱାଦଶ ବ୍ୟଞ୍ଜନ ଯେଉଁଟା ଅଛି, ଆମେ ସବୁବେଳେ ଖବରକାଗଜରେ ପଢ଼ିଥାଉ, ଆପଣମାନଙ୍କର ମାଧ୍ୟମରେ ମିଡ଼ିଆରେ ଜାଣିଥାଉ, କିନ୍ତୁ ଆଜି ନିଜେ ଆମେ ସମସ୍ତେ ତାକୁ ଗ୍ରହଣ କଲୁ, ବହୁତ ଭଲ ଲାଗିଲା।
ପରେ ପ୍ରସାଦକୁ ଭକ୍ତମାନଙ୍କ ମଧ୍ୟରେ ବଣ୍ଟନ କରାଯାଇଛି। ଏତେ ପ୍ରକାର ବ୍ୟଞ୍ଜନ ପରଷିବା ପାଇଁ ସ୍ୱତନ୍ତ୍ର ଭାବେ ନିର୍ମିତ ଖଲିପତ୍ର ବ୍ୟବହାର କରାଯାଇଛି। ଭକ୍ତ ଓ ଶ୍ରଦ୍ଧାଳୁ ଏହାର ଆନନ୍ଦ ଉଠାଇଥିଲେ। ପୁରୀରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।